ମାନେ ମୁଁ ଘରେ ରହୁନି ବୋଲି ଘରେ ଜଣେଇବ, ମାନେ ମୋ ବାପା ବୋଉକୁ, ତା ବାପା ବୋଉକୁ, ଚାରି ଜଣ ଯାକ ସମାଧାନ ବାହାର କରିବେ ସେମାନେ। ପଞ୍ଚାୟତ ତ ହଁ, ଭଲ। ତ ଆଜିର ବ୍ଲଗକୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ହେଉଛି ଶୁକ୍ରବାର, ସମୟ ହେଇଗଲାଣି 9:30 ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି ଅଫିସ୍ ଯିବା ପାଇଁ। ଆକ୍ଚୁଆଲି ମୋତେ ରାତିରେ ମାନେ ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା, ଏଇଟା ମୋର ଜୀବନରେ ହେଇପାରିଲାନି। ସେ ପିଲାଟା ଠିକ୍ ତାର ଠିକ୍ 10ଟା ବେଳକୁ ଶୋଇପଡ଼େ, ସକାଳ 6ଟା ବେଳକୁ ଉଠି ପଡ଼େ। ମାନେ ସିଏ ମୋ ସାଙ୍ଗରେ ରହିକି ତା ଆଦତ ବି ଖରାପ ହେଇଗଲାଣି। ସିଏ ମାନେ ବି ଏଥର ଲେଟ୍ରେ ଉଠୁଛି। କିନ୍ତୁ ମାନେ ଜଲ୍ଦି ଶୋଇକି ଜଲ୍ଦି ଉଠିବାଟା ଗୋଟେ ଭଲ ଅଭ୍ୟାସ। ଏଟା ତୁମର ରଖ ସେ ଅଭ୍ୟାସଟାକୁ, ହେଲା। ଆଉ ସକାଳୁ ଉଠିକି ସେ ତାର ତ ରୋଷେଇବାସ କରିଦେଇଛନ୍ତି। କ'ଣ କ'ଣ ରୋଷେଇ କରୁଛ ଆଜି ଆମର? ଦେଖିବା କ'ଣ କ'ଣ ରୋଷେଇ ହେଇଛି।
ଛୁଇଁ ଆଳୁ ଭାଜିକି ଆଉ ଶାଗ।
ତ ସମୟ ଏବେ 9:30 ହେଇଗଲାଣି। ଯେହେତୁ ମୋତେ ଟିକେ ଜଲ୍ଦି ପୁଣି ଅଫିସ୍ ଯିବାର ଅଛି, 10ଟା 10ଟା 15 ଭିତରେ ପହଞ୍ଚିବାର ଅଛି।
ଭାତ ବସେଇଛି।
ମାନେ ସରିନି?
ନା, ଭଜା।
ଭାତ ବସିଛି ଆଉ ଏଠି ହେଇଯାଇଛି ଆମର ଛୁଇଁ ଆଳୁ ଭଜା, ମୋ ଫେଭରାଇଟଟା।
ଛୁଇଁ ଆଳୁ। ଶାଗ।
ଆଉ ଆଉ ପାଳଙ୍ଗ ଶାଗଟା ଧୁଆ ହେଇକି ଥୁଆ ହେଇଛି, ପାଳଙ୍ଗ ଶାଗ ଭଜା ଗୋଟେ ହବ।
ଶାଗ।
ଆଉ ଭାତ ସହିତ କ'ଣ ଶୁଖିଲା ଶୁଖିଲା ଖାଇବି?
ନା ନା।
ଆଉ ହେଁ?
ଡାଲି କରିଦେବି। ଡାଲି କରିଦେବି ନା।
ଡାଲି କରିବ ତ?
ହଁ।
ହଉ, ସ୍ତ୍ରୀ ଥିଲେ ଘରେ ପୁରା ଖାଇବାଟା ଭଲସେ ହବ ନା। ଆଉ ନହେଲେ ମୁଁ ସକାଳୁ କ'ଣ, ମାନେ ମୁଁ ଯେତେବେଳେ ଏକୁଟିଆ ଥାଏ, ସକାଳୁ ସକାଳୁ କ'ଣ ଖାଇକି ଯାଏ ମୁଁ ବି ଜାଣେନି। ଏଠି ଖାଇକି ଯିବି, ନହେଲେ ବାହାରେ କେଉଁଠି ବରା, ଘୁଗୁନି କି ଉପମା ଏଗୁଡ଼ା ସବୁ ଖାଇବି, ଆସିଲେ ପେଟ ଖରାପ ହେବ। ହଉ, ତ ସାଙ୍ଗମାନେ, ଏବେ ଟିକେ ରେଡ଼ି ହେଇଯିବା ଅଫିସ୍ ଯିବା ପାଇଁ। ହଁ।
ୟାର କାଟିବାର ଗୋଟେ ଟ୍ରିକ୍ ଅଛି, ଜାଣିଛ କି ନାଇଁ?
କୋଉ ଟ୍ରିକ୍?
ଏଇଟା ଫାଷ୍ଟ ନା ଏମିତି ଗୋଲ କରି କାଟିଦବ। ଏମିତି ଆସ୍ତେ ଆସ୍ତେ। ହଁ। ହେଲା। ତାପରେ ପୁଣି ଏମିତି କାଟିଦବ। ଏଇଟା ମୁଁ ବିଚିରୁ ଶିଖିଥିଲି, ହେଲା।
କାଟିକିନା ସେ ତା ଭିତରେ ଜୁସ୍ ବାହାରି ଗଲାଣି। ତା ସେ ଯୋଉ ଡାଳିମ୍ବର, କହିଲା କାଟିବା ଟ୍ରିକ୍ ଶିଖଉଛି ଇଏ।
ଦେଖ, ଅତି ସହଜରେ ହେଇଗଲା ଡାଳିମ୍ବ କଟା।
ଏ ବୋପା ମା!
କେବେ କାଟିଥିଲ ନା ତମେ ଏମିତି ଜୀବନରେ? ଦେଖିଲ, ମାନେ ପୁରା ପୁରା ବାହାରି ପଡିବ ପୁରା ଇଜି। ଇଜିରେ ମଞ୍ଜିଟା ବାହାରି ପଡୁଛି, ଦେଖ ନା। ମାନେ ଏମିତି ଛଡ଼େଇଥିଲେ କଣ ନା ମାନେ ଯୋଉ କେମିତି ହେଇଥାନ୍ତା କୁହନି, ପୁରା ମାନେ ତାର ବାହାରି ପଡିଥାଏ ତାର ରସ ଗୁଡା। ମାନେ କେମିତି କୁହନି, ଡାଇରେକ୍ଟ ଏମିତି ଛଡ଼େଇଥିଲେ। ହେଲା କି ନାଇଁ? କାଟିବ।
ମାନେ ମୁଁ କ'ଣ ଖାଇବି ତାର ଚିନ୍ତା ନାହିଁ, ସେ ସକାଳୁ ଉଠିକି
ତମେ କଣ ଖାଇବ? ତମେ ଆଜି ଖାଇବ ପଖାଳ ବା?
ପଖାଳ?
ହଁ, ପଖାଳ ସହିତ।
ପଖାଳ ଗୁଡା ଅଛି କାଲିର।
ହଁ ବା, କେତେ ଗୁଡେ ଅଛି, ଖାଇଦବ।
ପଖାଳ ସହିତ?
ସେଇଟା ଛୁଇଁ ଭଜା ଆଉ
ଆରେ, ଏଇ ସେଇ ଛୁଇଁ ଭଜା ଏଇନା ଖାଇବି, ପୁଣି ଦ୍ୱିପହରେ ନେଇକି ଯିବି।
ପାଳଙ୍ଗ ଶାଗ ଭଜା।
ସେଗୁଡ଼ା ବି ଦ୍ୱିପହରେ ନେଇକି ଯିବି।
ହଁ।
ସେଇଟା ଦ୍ୱିପହରେ ବି ନେଇକି ଯିବି ତ?
ନାଇଁ।
ଆଉ କ'ଣ ନାହିଁ, ସେଇଟା ତ ନେଇଯିବି ଆଉ ନାହିଁ।
ନେଇଯିବ?
ହଁ।
ମୁଁ ତାହେଲେ ଦ୍ୱିପହରେ ଦେବିନି, ଅଫିସରେ ଖାଇଦବ ଭାବୁଥିଲି।
ହଁ, ଆଉ ଭାତଟା କାହିଁ ବସଉଥିଲୁ ତାହେଲେ? ସେଟା
ମୋ ପାଇଁ ଭାତଟା ବସେଇଛି, ମୁଁ ବେଳାରେ ଖାଇବିନି? ପଖାଳ ସବୁଦିନ ଖାଉଥିବି। ହଁ।
ଓହୋ, ଗୋଟେ ପିଲା ବିଚରା କେତେ ସାକ୍ରିଫାଇସ୍ କରୁଛି।
ଭାତର ହେବ ନା ଆଡ଼େ।
ଏଇଠି ଆମର ରେଡି ହେଇଛି ଏବେ ପାଳଙ୍ଗ ଶାଗ ଭଜାଟା ବନା ହବ। ଆଳୁ ଆଉ ପାଳଙ୍ଗ ଶାଗ ଭଜା। ଏ ଏତେ ଟିକେ ପିଆଜ କ'ଣ ଦଉଛୁ? ଟିକେ ପିଆଜ ବେଶୀ ଦବ ନା। ହଁ, ଦେଇଦିଅ। ଏ ବାପ, ତା ଛୁରୀ କଟା।
ଆଉ ଗୋଟେ ପିଆଜ ଦେବା ନା?
ନା, ହେଇଯିବ ହେଇଯିବ ହେଇଯିବ, କରିଦିଅ, ଆମେ ତ ଖାଇବା। କୋଉ ଏଟା ହୋଟେଲକୁ ବନା ହଉଛି ନା କ'ଣ? ପାଳଙ୍ଗ ଶାଗଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। କଞ୍ଚା ଲଙ୍କା ଦେଲେ ପାଳଙ୍ଗ ଶାଗ ସହିତ ମିଶିଯିବ, ହେଲା। ଯିଏ ନେଇପାରେ। ଯେତେବେଳେ ସବୁ ମାନେ ପରିବା ଜାତୀୟ ଏଇଟା ଶାଗ ଫାଗ କରୁଛ, ସଦାବେଳେ ଶୁଖିଲା ଲଙ୍କା ଦେବା କଥା।
ଏଇଟା ଫ୍ରିଜରେ ଥିଲା ଗୋଟେ ପିଆଜ ଦେବିନି।
ହୁଁ, ବନଉଛି ତ ଛୁଆଟା ଆମର ଆଉ।
ଫୁଟଣ, ଫୁଟଣ ମାନେ ବେସର, ଗୋଟା ବେସର ପଡ଼ିବ।
ବେସାର ନାହିଁ, ଯେତେବେଳେ ସୋରିଷଟାକୁ ବଟା ହୁଏ, ତାକୁ କୁହାଯାଏ ବେସର। ଏ ଗୋଟା ଥିବ ବେସର କୋଉଠୁ ଆସ ତୁମେ କହିଲ?
ଜାଣିନି ଆଉ।
ଜାଣିନି କଣ? କିଛି ନାହିଁ, ନର୍ମାଲ ପିଆଜ ଟିକେ ତେଲରେ ଭାଜିଦେବ, ତାପରେ ଆଳୁଟା ପକେଇଦେବ। ଆଳୁଟା ଟିକେ ସିଝିଗଲା ବେଳକୁ ପାଳଙ୍ଗ ଶାଗଟା ପକେଇକି ତାପରେ ଲୁଣ ଦେଇଦେବ, ସଇଲା, ହେଇଗଲା ପାଳଙ୍ଗ ଆଳୁ ଶାଗ ଭଜା। ସ୍ୱାସ୍ଥ୍ୟକର ଖାଦ୍ୟ ହେଲା।
ଏବେ ସ୍ଲାଇଟ୍ ଲୁଣ ଦେଇଦେଲେ ଭଲ ହେବ।
ଦଉନ, ଏଠି ଦେଲେ ଚଳିବ, ପାଳଙ୍ଗ ଶାଗ ପକେଇଲା ପରେ ବି ଦେଲେ ହବ। ଏଠି ପୁରା ଟିକେ ଦିଅ, ନହେଲେ ମାପ ପାଇବନି। ତ ସକାଳୁ ସକାଳୁ ରେଡ଼ି ହେଇଯାଇଛି ଆମର ଖାଇବାଟା। କେତେ ସୁନ୍ଦର ଖାଇବା ବନା ହେଇଛି! ପଖାଳ ଭାତ, ଛୁଇଁ ଭଜା, ପାଳଙ୍ଗ ଶାଗ ଭଜା, ଆଉ କ'ଣଟା ବଡ଼ିଚୁରା, ପୁଣି କାକୁଡ଼ି। ତମ ମୁହଁଟା କେମିତି ଶୁଖି ଯାଉଛି?
କୋଉଠି ସବୁ?
ତ ସକାଳୁ ସକାଳୁ ଖାଇ ଦେଇକି ଟିକେ ପଳେଇବା ଅଫିସ୍। ଲେଟ୍ ହେଲାଣି ଆଜିକା, କହିଲି ଲେଟ୍ ହେଲାଣି ଆଜି, ଗାଳି ଶୁଣିବି। ହେଲା, ଲୁଣ ଦେଇଛ?
ହୁଁ। ଖାଇବୁନି? ଖାଇବୁନି।
ପାଳଙ୍ଗ ଶାଗ ଭଜାଟା ଆଉ ଟିକେ ଶୁଖିଲା ହେଇଥାନ୍ତା। ଟିକେ ପାଣିଆ ପାଣିଆ ଅଛି, ଟିକେ ପାଣିଆ ଅଛି। ଫୋନ୍ ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ରାତି 9:30 ହେଇଗଲାଣି, ଏବେ ଅଫିସରୁ ଫେରୁଛି। ତ ମୋତେ କେତେବେଳୁ ବି କେତେବେଳୁ ଫୋନ୍ କରିକି ଡାକିଲେଣି, ମାନେ ଟିକେ ଭଲ ଲାଗୁନି, ଜଲ୍ଦି ଆସ, ଜଲ୍ଦି ଆସ। ମୋର ଆକ୍ଚୁଆଲି ଗୋଟେ ଆମ ଅଫିସରେ ଗୋଟେ ଷ୍ଟାଫ୍ର ବାହାଘର ଥିଲା, ଆଉ ସେ ଶାଶିକି ଡାକିକି ଯାଇଥିଲା ଯେ ଆସିବେ ଯେମିତି ହେଲେ, ଆଉ ନ ଯାଇକି ବି ତ ଟିକେ ଭଲ ଲାଗିବନି। ତ ତାଠୁ ଟିକେ ମୁହଁ ମାରି ଦେଇକି ଆସିଲି। ତ ଏବେ 9:30 ହେଇଗଲାଣି, ଦେଖିବା ମ୍ୟାଡ଼ାମଙ୍କ ରିଆକ୍ସନ୍ କ'ଣ। ଫୋନ୍ଟା ଲୁଚେଇ ଦେଉଛି ପକେଟରେ। ଇଏ ବୋପା ମା!
ଆଉ ଟିକେ ଲେଟ୍ରେ ଆସିଲାନି।
କିଛି କହିଲନି କ'ଣ? ତମେ ଏତେ କଥା କହୁଥିଲ। ଯାହା
ସେଟା ଆଉ।
କଣ ବେଶୀ ଗୋଟେ ଆଉ, ମାନେ ରାଗିବ ତ ରାଗିବ, ହସିବ ତ ହସିବ, ଯୋଉଟା ହେଲେ ଗୋଟେ କରିବ।
ତମେ ଜଣା ନାହିଁ, ଏଇ ସମୟରେ ଲେଟ୍ କରୁଛ ବେଶୀ ଗୋଟେ ଦେଖିବ। ଆଉ ବୋଉ ଆଗରେ କିଆଁ କହୁଥିଲ ଯୋଉ ନାଇଁ ମୁଁ ଶୀଘ୍ର ପଳେଇବି? ଆକ୍ଟିଂ ଭଲ କରି ଆସେ।
ଏ ବାପା ମା!
ମତେ ଭଲ ଲାଗେନି। ଯୋଉଟା କହିବ କହିବ, ହଁ ତ ହଁ, ନାଇଁ ତ ନାହିଁ। ତ ନାହିଁ କର, ନାଇଁ ଯିବିନି ବୋଲି ସେଠିକି।
ଆରେ ମନା କଲି ଯେ, ପୁଣି ଭାବିଲି ପିଲାଟା କାଳେ ଟିକେ ମନ ଦୁଃଖ କଷ୍ଟ କରିବ।
ଆଡ଼େ ଆଡ଼େ ମୁଁ ମରିଯାଏ ନା।
ତମେ ମରିବ କଣ ପାଇଁ? ଆଉ ମୁଁ ଆଜି ଡାକିବ, ସାଙ୍ଗେ ସାଙ୍ଗେ ପହଞ୍ଚିବି।
ବେଶୀ ଗୋଟେ ଦେଖିବ।
ଖାଇବାକୁ କରିଛ?
କିଛି କରିନି।
ହଉ। ଚାଲ ଚାଲ। ମାନେ ଲେଟ୍ରେ ଆସିଲି ବୋଲି କି ରାଗ! ଖାଇସାରିଲାଣି ଆଉ ମାନେ ରହୁନି, ପୁରା ରାଗିକି ଅଛି, କାହିଁକି ଲେଟ୍ରେ ଆସିବ। ତ ସାଙ୍ଗମାନେ, ଆମର ଆଜି ରାତିର ଖାଇବାଟା ହେଇଛି ରୁଟି, ଆଉ ଏଇଟା ହେଉଛି ଛୁଇଁ।
ଛୁଇଁ ସନ୍ତୁଳାଟା, ଛୁଇଁ ସନ୍ତୁଳା ଏଇଟା ସାଙ୍ଗରେ ଗୋଟେ କି ଭଜା ଏଇଟା?
କୋବିରେ।
ବନ୍ଧାକୋବି, ପିଆଜ ସବୁ ପଡ଼ିକି ଗୋଟେ ଭଲ ଭଜା ଗୋଟେ ହେଇଛି, ପିଠା ଟାଇପ୍ର। ଏଇ ଯୋଉ ଛୁଇଁ ସନ୍ତୁଳାଟା, ଏଇଟା ହେଉଛି ମୋ ବୋଉଠୁ ଶିଖିଛ ଏଇଟା ନାଇଁ? ଏଇଟା ତ ଆଗରୁ କେବେ କରିନଥିଲ? କରିଥିଲ ଛୁଇଁ ସନ୍ତୁଳା ଏମିତି କରିଛ?
ମୁଁ ତ କରେନି ଆଉ।
ହୁଁ।
କରେନି, ମା କରେ।
ହଁ ଯେ, ଏମିତି ଛୁଇଁ ସନ୍ତୁଳା କର କି?
ହଁ, ଏମିତି ତ ସମସ୍ତେ କରିଦେଇଛନ୍ତି ତାର ଆଉ।
ହୁଁ।
ହଁ।
ତମେ ତ ମୋତେ ଫୋନରେ ଯେତିକି କଥା କହୁଥିଲ, ମୁଁ ଭାବିଲି ତମେ ମୋତେ ଘରେ ପୁରେଇ ଦବନି। ହୁଁ, ସାଡ଼େ କଣ ବନଉଛ?
ମତେ ଭଲ ଲାଗୁନି କହୁଛି, ଆଉ ଲେଟ୍ କରୁଛନ୍ତି ବେଶୀ। ତମେ କହିଲ ଯିବିନି, କହିଲ କି ନାଇଁ? କ୍ୟାମେରା କହିପାରୁନି।
କ୍ୟାମେରାଟା ଅଛି ବୋଲି ସେ ବିଚାରା କିଛି କହିପାରୁନି, ନହେଲେ ହଉ।
ତମେ କହିଲ କି ନାହିଁ ବାହାଘର ଯିବିନି ବୋଲି?
ଆରେ କହିଲି ଯେ।
ଆଉ ତ?
ତ ସିଆଡ଼େ ସମସ୍ତଙ୍କୁ ପୁଣି ଦେଖିବାକୁ ପଡ଼ିବ ନା ଆଉ।
ଦେଖିବାକୁ ପଡ଼ିବ। ଆରେ ମୋ ଅବସ୍ଥା କ'ଣ ହଉଛି? ହୁଁ? କହିଲେ ମୁଁ ସମସ୍ତଙ୍କୁ କହିଦେବି, ଜଣେଇଦେବି।
କ'ଣ ଜଣେଇବ ଯେ ମୋର
ତାର ସମାଧାନ କିଛି ବାହାର କରିବେ ସେମାନେ ଚାରି ଜଣ ଯାକ।
ମାନେ ମୁଁ ଘରେ ରହୁନି ବୋଲି ଘରେ ଜଣେଇବ, ମାନେ ମୋ ବାପା ବୋଉକୁ, ତା ବାପା ବୋଉକୁ, ଚାରି ଜଣ ଯାକ ସମାଧାନ ବାହାର କରିବେ ସେମାନେ। ପଞ୍ଚାୟତ ତ, ହଁ, ଭଲ।
ଆଉ ମୋ ବାପା ତ ଗୋଟେ ବଡ଼ ପଞ୍ଚାୟତ।
ହଉ ତ ସାଙ୍ଗମାନେ, ଏମିତି ତ ଝଗଡ଼ା ଲାଗି ରହିବ, କିନ୍ତୁ ଭିଡ଼ିଓଟାକୁ ଆଜି ରଖିବା ଏଇଠି। ଆପଣମାନେ କିନ୍ତୁ ଝଗଡ଼ା ନ କରିକି ଭଲରେ ରୁହନ୍ତୁ ନା, କ'ଣ କହିବ?
ହୁଁ।
ହଉ।